କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଆଧାର କାର୍ଡ ସଂଶୋଧିତ କେନ୍ଦ୍ର ନାଁରେ ବଡ଼ ଅଭିଯୋଗ। ଏହାକୁ ପରଖିବା ପାଇଁ ପହଞ୍ଚି ଯାଇଥିଲା ଆମ ଟିମ୍। ତେବେ ଚାଲନ୍ତୁ ପୁରା ଖବର ଉପରେ ନଜର ପକାଇବା।
ଆମେ ଆଇଲୁଣି 9:30ରୁ।
9:30ରୁ ଆପଣ?
ଆମେ ଟିକେଟ୍, ଆମେ ଆଉଟରୁ ସେ ଟିକେଟ୍ କଲୁ, 10 ଟଙ୍କା ଦେଲୁ। ସେ ଯେଉଁଟା ଆମକୁ ଦେଲେ, ଆମେ ଆଇଲା ବେଳକୁ 7 ଜଣଙ୍କର ଟିକେଟ୍ ହେଇଯାଇଛି। ଏକାଥରେ ଆଣିକି ଏଠି ଡିପୋଜିଟ୍ କରୁଛନ୍ତି। ମାନେ ଯିଏ ଆମ ଟିକେଟ୍ ଇଏ କରିଛନ୍ତି।
ଟିକେଟଟା କୋଉଠି ଦିଆହେଉଛି?
ଟିକେଟ୍ ପଦାରେ 10 ଟଙ୍କା ନେଉଛନ୍ତି, ଫର୍ମଟି ଫିଲ୍ଅପ୍ କରିକି ଦେଉଛନ୍ତି। ଏକାଥରେ 7 ଜଣ ଦେଲା ବେଳକୁ ଆମେ ଯେଉଁ କେତେ ଲୋକ ସବୁ ଆସି ଠିଆ ହେଇଛୁ ଏଠୁ, ଦିନ 9:30ରେ ଠିଆ ହେଇଛୁ, ଅଫିସ୍ ଖୋଲା ହେଲା 10ଟାରେ। ସେଇଥିପାଇଁ ଆମେ ଏଠି ଠିଆ ହେଇଛୁ। ଆମ କଥା ଏବେ କେହି ଶୁଣୁନାହାନ୍ତି।
ଅଫିସ୍ କଲା ବେଳକୁ କେତେଟା ଫର୍ମ ଥୁଆ ହେଇଛି?
57ଟା ଫର୍ମ।
57ଟା।
57ଟା ଫର୍ମ। ଆମେ ଠିଆ ହେଇଛୁ 9ଟା 9:30 ସୁଦ୍ଧା।
ଲାଇନରେ ଠିଆ ହେଇଥିଲେ?
ଲାଇନରେ ଠିଆ ହେଇଥିଲୁ।
କେତେ ଜଣ ଥିଲେ?
ତେଲୁ ଆମେ 7 ଜଣ।
7 ଜଣ?
ଆଜ୍ଞା।
କିନ୍ତୁ 57 ଜଣଙ୍କର ଫର୍ମ ଥୁଆ
ଫର୍ମ ଥୁଆ ହେଇଛି।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମ ଝିଅର ଆଧାର କାର୍ଡ଼ଟା କେମିତି ନୂଆ ତିଆରି ହେବ, ଆମେ ନେଇକି ଯିବୁ।
ଆପଣ କେତେ ନମ୍ବର ଥିଲେ ଆଜ୍ଞା?
ନମ୍ବର ଆଜ୍ଞା, ମୁଁ ବା ମୋତେ ଫର୍ମ ଇଏ କରି ଦେଲା ବେଳେ ମୋ ନମ୍ବର ଏଥିରେ ପକେଇ ନାହାନ୍ତି। ଆପଣ ତ ସେଠି I କହିବାରୁ ସେ କହିଲେ, ଯେଉଁ ମିଡ଼ିଆ ବାବୁ ଆସିଛନ୍ତି ତାଙ୍କୁ କୁହ ସେ ନମ୍ବର କରିବେ।
ଏମିତି କହୁଛନ୍ତି?
ଆଜ୍ଞା।
କିଏ କହିଲେ ଆପଣଙ୍କୁ?
ସେ ଯେଉଁ ବାବୁ ଯେଉଁ 10 ଟଙ୍କା ନେଇଛନ୍ତି।
ଦୋକାନୀ?
ଦୋକାନୀ।
ମଉସା, ଆପଣ କେତେବେଳେ ଆସିଛନ୍ତି ଆଜି?
6ଟାରେ ଆସିକି ପହଞ୍ଚିଲୁ, ଟିକେଟ୍ କଲୁ 28 ନମ୍ବର। ତାପରେ ଲୋକ କମ୍ ଆସିଥିଲେ, ସେଠି ତ 7-8 ଜଣ ଖଣ୍ଡେ ଥିଲେ।
7-8 ଜଣ ଥିଲେ, 28 ନମ୍ବର କେମିତି ହେଲା?
ଏଇଆ।
ଆପଣ ଆସିକି କୋଉଠି କଲେ?
ସେ ଦୋକାନରେ କଲୁ।
ଦୋକାନରେ ସେ କ'ଣ କହିଲେ?
ଦୋକାନୀ କ'ଣ କହିଲେ?
ନାଇଁ, ସିଏ କହିବ କ'ଣ? ତାଙ୍କର ତ 28 ନମ୍ବର ପକେଇଲେ, ଆଉ ସେ କହିବ କ'ଣ?
ଦୋକାନୀ ପଚାରିଥିଲେ ଏଠି ଦିଆହେଇଛି, ରୁଲ୍ ଦିଆହେଇଛି କି?
ନାଇଁ, ସେ କଥା ଆମେ ଜାଣିଛୁ କ'ଣ? ସେଠି ତ ସମସ୍ତେ କରୁଛନ୍ତି, ଆମେ କରୁଛୁ ଆଉ। ନାଇଁ, ସେମାନେ ସବୁ ଲୋକ ଆସି ସେଠି କରୁଛନ୍ତି, ଆମେ ସେଇଆ କଲୁ, ଆମେ କ'ଣ ଜାଣିଛୁ ଆଉ?
ବିଡିଓଙ୍କର ଅଜାଣତରେ ବ୍ୟକ୍ତିଗତ ଦୋକାନରେ ଚାଲିଥିଲା ଟିକେଟ୍ କଟା। ଆମ ଟିମ୍ ଯାଇ ବିଡିଓଙ୍କୁ ପଚାରିବା ପରେ ବିଡିଓ ଏସବୁ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଥିଲେ ଏବଂ ପରେ ପରେ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ସମାଧାନ କରିଥିଲେ।